ଯେଉଁ ବାପା ପିଲାର ସୁଖ ଦୁଃଖ, ହସ ଖୁସି ଦେଖିବା କଥା, ସେ ବାପ ଆଜି କରୁଛି ପାପ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଲିଆରେ। ପ୍ରଶାନ୍ତ ବେହେରା ଶାନ୍ତିଲତା ଜେନାଙ୍କ ଝିଅ ଦେବୀ ଅର୍ଚ୍ଚନା ବେହେରା ପ୍ରଥମେ ବିବାହ କରିଥିଲେ ନୀଳଗିରିର ସୁଧୀର ପାତ୍ରଙ୍କୁ। ବାହାଘର 15 ବର୍ଷ, ଦୁଇଟି ପିଲା ଅଛନ୍ତି। ଛୁଆ ପିଲା ଛାଡ଼ି ସମସ୍ତ ଆସବାବପତ୍ର, ସୁନା ଗହଣା, ବ୍ୟାଙ୍କରୁ ଟଙ୍କା, ଜମି ବାଡ଼ି ବାପ ନାମରେ କରିଦେଇ ଉଦଳା ଖୁଣ୍ଟାରେ ମାନସ ବେହେରା ଓରଫ ଜଟିଆ ସହ ଦ୍ୱିତୀୟ ବିବାହ କରି ପାଖରେ ଶୋଉଛି। ମାନସ ବେହେରାର ସ୍ତ୍ରୀ ସହ ଡିଭୋର୍ସ ହେଇନି, କିନ୍ତୁ ମାନସ ବେହେରା ତା ସ୍ତ୍ରୀକୁ ଭଉଣୀର ପରିଚୟ ଦେଉଛି। ପ୍ରଶାନ୍ତ ବେହେରାର ଝିଅ ଦେବୀ ଅର୍ଚ୍ଚନାର ବି ସୁଧୀର ପାତ୍ର ସହ ଡିଭୋର୍ସ ହୋଇନି। ଅର୍ଚ୍ଚନା ପୁରୁଣା ବାରିପଦାର ବାବୁ ପାତ୍ର ସହ ଖେଳ ସାରି ବୈଶିଙ୍ଗାରେ ପିଙ୍କୁ ମହାନ୍ତି ସହ ଖେଳ ସାରିଛି। ଏତେ ସବୁ ପରେ ବି ଦେବୀ ଅର୍ଚ୍ଚନାଙ୍କର ବାପା ପ୍ରଶାନ୍ତ ବେହେରା ସବୁ ଦେଖି ଜାଣି ଚୁପ୍ ରହୁଛନ୍ତି। ଏହାର କାରଣ କ'ଣ ହୋଇପାରେ? ରାତି ହେଲେ ଅର୍ଚ୍ଚନାଙ୍କର ତାତି ପଡ଼େ, ତାକୁ ଟୋକା ଦରକାର। ପ୍ରଶାନ୍ତ ବେହେରାଙ୍କୁ ଟଙ୍କା ଦରକାର। ସୁଧୀର ପାତ୍ରଙ୍କ ଦୁଇ ନିରୀହ ପିଲାଙ୍କୁ ନ୍ୟାୟ ମିଳୁ। ଏବେ ସୁଧୀର ବାବୁ ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ବା ନିଜ ପେଟ ପୋଷିବା ପାଇଁ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ଦେବୀ ଅର୍ଚ୍ଚନା ଓ ତାଙ୍କ ଲୋକ ସୁଧୀର ବାବୁଙ୍କୁ ଟେକା ପଥର ମାଡ଼ ମାରୁଛନ୍ତି। ଘରୁ ବାହାରକୁ ଗଲେ ବା କାହାକୁ କିଛି ବି କହିଲେ ସୁଧୀର ବାବୁଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଉଛନ୍ତି। ସୁଧୀର ବାବୁ ଘରୁ ନ ବାହାରିଲେ କରିବେ କ'ଣ, ଖାଇବେ କ'ଣ, ବଞ୍ଚିବେ କେମିତି? କିଏ ବୁଝିବ ସେମାନଙ୍କ କଥା? କ'ଣ ହେବ ଦୁଇଟି ନିରୀହ ଛୁଆଙ୍କ ଜୀବନ? ଏସବୁ କଥା ଜାଣି ଶୁଣି ବି ଦେବୀ ଅର୍ଚ୍ଚନାଙ୍କ ବାପା ପ୍ରଶାନ୍ତ ବେହେରା ପୁରା ଚୁପ୍। ପ୍ରଶାନ୍ତ ବେହେରା ଚୁପ୍ କ'ଣ ପାଇଁ? କ'ଣ ଅଜା ନାତି ନାତୁଣୀଙ୍କ ସମ୍ପର୍କର ମୂଲ୍ୟ କିଛି ନାହିଁ? କ'ଣ ହେଇପାରେ ଏ କଥାର ରହସ୍ୟ? ଦେବୀ ଅର୍ଚ୍ଚନା କିଛି କଳା ପାପ ଧନ ନେଇ ବାପକୁ ଦେଉନାହିଁ ତ?
ନମସ୍କାର, ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ସର୍ବପ୍ରଥମେ ନମସ୍କାର। ଏବଂ ମୁଁ ଆଜି ରାସ୍ତାରେ ଆସିବା ସମୟରେ ମୋତେ ଇଟା ପଥର ମାରିବା, ଗାଳି ଗଲଜ କରିବା ଏମିତି କଲା ଦେବୀ ଅର୍ଚ୍ଚନା ବେହେରା। ସେ ଟିକେ ଚିନ୍ତା କରୁନି ଯେ ପିଲା ଦୁଇଟାଙ୍କର ଭବିଷ୍ୟତ ପାଇଁ ଯେଉଁ ସମ୍ପତ୍ତି ବାଡ଼ି କରିଥିଲି, ତାକୁ ତ ସେ ବିକିଦେଲା ତା ବାପାଙ୍କୁ, ଆଉ ଜିନିଷପତ୍ର ସବୁ ନେଇଗଲା, ଗହଣାପତ୍ର ନେଇଗଲା, ଗାଡ଼ି ଘୋଡ଼ା ନେଇଗଲା। ମୋ ଉପରେ ମକଦ୍ଦମା କଲା 498 କେସ୍ ମିଛରେ। ଏଇସବୁ ପ୍ରକାର କରିଛି ଏବଂ ଜୀବନ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛି। ଏବଂ କେବେ କୌଣସି ସମୟରେ କେବେ ଚିନ୍ତା କଲାନି ଯେ ମୋ ପିଲା ଦୁଇଟା କ'ଣ କରୁଛନ୍ତି। ଯିଏ ବେଶ୍ୟା, ସେ ବି ତା ପିଲାମାନଙ୍କର କଥା ସେ ବୁଝୁଛି। ଇଏ ବେଶ୍ୟାଠୁ ବି ହୀନ। ଏବଂ ତାର ବାପା ମା ଧନ ଲୋଭରେ ତାକୁ ମାନସ ପାଖରେ ଛାଡ଼ି ଦେଇଛନ୍ତି। ଆଉ ପଚାରିଲାରୁ କହୁଛନ୍ତି ସେ ଆମ ବନ୍ଧୁବାସ। ତେଣୁ ଆଇନର ଆଶ୍ରୟ ନେଇଛି। ମୋ ଜୀବନ ପ୍ରତି ବିପଦ ଅଛି। ମୋ ପିଲା ଦୁଇଟାଙ୍କୁ ନ୍ୟାୟ ମିଳୁ। ମୁଁ କରିଥିବା ସମ୍ପତ୍ତି ଜିନିଷପତ୍ର ମୋ ପିଲା ଦୁଇଟାଙ୍କୁ ମିଳୁ, ମୁଁ ଏତିକି ଆଶା କରୁଛି। ନମସ୍କାର ସାର୍। ଦେବୀ ଅର୍ଚ୍ଚନା ବେହେରା ଏବେ ଜଟିଆ ଖଟ ପାଖରେ। ତାଙ୍କ ଭଲ ନାଁ ମାନସ ବେହେରା। ପୁରୁଣା ପାଣି ଖୁଣ୍ଟା, ମୟୂରଭଞ୍ଜ ଗ୍ରାମ ବ୍ୟାଙ୍କରେ ସେ କର୍ମଚାରୀ। ସେ ମୋ ସ୍ତ୍ରୀକୁ ଅଟକେଇ ରଖିଛନ୍ତି। ତାଙ୍କର ମଧ୍ୟ ସ୍ତ୍ରୀ ଅଛି, 9 ବର୍ଷର ଝିଅ ଅଛି। ତାଙ୍କର କେସ୍ ଚାଲିଛି, ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି। ଫେର ମୋ ସ୍ତ୍ରୀକୁ ନେଇକି ରଖିଛନ୍ତି। ମୋର ଦୁଇଟା ପିଲା। ମୋ ସ୍ତ୍ରୀ ବି ଟିକେ ଚିନ୍ତା କରୁନି। ସମ୍ପତ୍ତି ବାଡ଼ି ସବୁ ମୁଁ ତା ନାଁରେ କରିଦେଇଥିଲି, ସେ ତା ବାପଘର ଲୋକଙ୍କୁ କରିଦେଲା। ଏବଂ ଜଟିଆ ଗୋଡ଼ ତଳେ ପଡ଼ିଲି, କହିଲି ତୁ ମୋ ସ୍ତ୍ରୀକୁ ଛାଡ଼ିଦେ। ସେ କହୁଛି ତୋ ସ୍ତ୍ରୀକୁ ଧନ୍ଦା ଲଗେଇକି ମୁଁ ଚଳେଇବି, ହେଲା, ତୁ ମୋର କ'ଣ କରିବୁ କର। ଆଉ ସେ ଆଦୌ ଆଇନକୁ ବି, ଆଇନର ଆଶ୍ରୟ ନେଇଛି, ଆଇନକୁ ବି ଡରୁନି। ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିଲାନି। ମୁଁ ତେଣୁ ଆଶା କରୁଛି ମୋ ପିଲା ଦୁଇଟାଙ୍କୁ ନ୍ୟାୟ ମିଳୁ ଆଉ ମୋର ଜିନିଷପତ୍ର ସମ୍ପତ୍ତି ବାଡ଼ି ମିଳୁ। ମୁଁ ଦେଖିଥିଲି ଯାତ୍ରା ପାର୍ଟିରେ ଦେଖିଥିଲି, ଭିଲିଆନ୍ ଦେଖିଥିଲି, କିନ୍ତୁ ନ୍ୟାଚୁରାଲ୍ ଭିଲିଆନ୍ ଦେଖୁଛି ମୋ ଶ୍ୱଶୁରଙ୍କୁ, ଯିଏକି ମୋ ସ୍ତ୍ରୀର ସମସ୍ତ ଜିନିଷପତ୍ର ନେଇଗଲେ ଏବଂ ପିଲା ଦୁଇଟାଙ୍କୁ ଅନାଥ କରିଦେଲେ, ସମ୍ପତ୍ତି ବାଡ଼ି ତାଙ୍କ ନାଁକୁ କରିନେଲେ। ଏତ ସହିତ ତାଙ୍କ ଝିଅ ମୋତେ ମ୍ୟାରେଜ୍ କଲା, ମୋ ପାଖରେ ଦୁଇଟା ପିଲା। ଏବେ ଜଟିଆ ସାଙ୍ଗରେ ତାର ବାହାଘର କରିଦେଇଛନ୍ତି। ୟା ପରେ ଆଉ କେଉଁଠି କରାଇବେ? ସେ ତାଙ୍କର ଝିଅକୁ ଧନ୍ଦା ଲଗେଇ ଚଳୁଛନ୍ତି। ଯଦି ମୋର ଭିଡ଼ିଓଟି ମୋ ଶ୍ୱଶୁର ଦେଖୁଥିବେ, ଦୟାକରିକି ମୋ ପିଲା ଦୁଇଟାଙ୍କୁ ନ୍ୟାୟ ଦିଅନ୍ତୁ, ମୋ ଜିନିଷପତ୍ର ମୋତେ ଫେରାଇ ଦିଅନ୍ତୁ।
Bureau report, ନ୍ୟୁଜ୍ ଉପାନ୍ତ ଓଡ଼ିଶା।